କେବିସି ଲଟେରୀ ନାଁରେ ଠକେଇ। ଲୋକଙ୍କୁ ଲୋଭ ଦେଖାଇ ଅନଲାଇନରେ ଠକୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଦେବଗଡ଼ ପୋଲିସ। ଅନଲାଇନ୍ ଲୁଟ୍ ଘଟଣାରେ ଛାନଭିନ୍ କରି ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ବିହାରର କିଛି ଲୋକ ଝାରସୁଗୁଡ଼ାରେ ରହି ଏଭଳି ସାମ୍ରାଜ୍ୟ ଚଳାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଘଟଣାର କିଙ୍ଗପିନ୍ ଧରାପଡ଼ିନି। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଝାରସୁଗୁଡ଼ାର ଏବଂ ଅନ୍ୟ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ନଗଦ 1,40,000 ଟଙ୍କା, 18ଟି ଏଟିଏମ୍, 7ଟି ମୋବାଇଲ, 10ଟି ଚେକ୍ ବହି ଜବତ କରାଯାଇଛି। କେବିସି ଲଟେରୀ ଜିତିଥିବା କହି ଦେବଗଡ଼ ରାଇତାଳ ଗାଁର ବିସ୍ମୟ ବେହେରାଙ୍କଠାରୁ ଗତ କିଛି ଦିନ ତଳେ ବିଭିନ୍ନ ସମୟରେ 2.5 ଲକ୍ଷ ଟଙ୍କା ନେଇଥିଲେ। ପରେ ବିସ୍ମୟ ଠକାମିର ଶିକାର ହୋଇଥିବା ଜାଣିବା ପରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଝାରସୁଗୁଡ଼ା ଚୌକିପଡ଼ାର ଲଖନ ସାହୁ, ତାଲିଭଟାର ପବନ ପ୍ରସାଦ, ରୋଶନ ଶାହ, ଉଦୟ ସାହୁ, କିଶୋର ଓରାମ ଏବଂ ବିକାଶ ଓରାମ ବୋଲି ଜଣାପଡ଼ିଛି।
ଗତ 1/12/2022 ଦିନ ଜଣେ ବିସ୍ମୟ ବେହେରା ଆସି ଥାନାରେ ରିପୋର୍ଟ କଲେ ଯେ ତାଙ୍କ ପାଖରୁ କିଛି ଫ୍ରଡଷ୍ଟର କେବିସି ଟଙ୍କା ଉଠିବ ବାହାନା କହି କରିକି ତାଙ୍କ ପାଖରୁ 2,43,200 ଟଙ୍କା ଫ୍ରଡ଼୍ କରିନେଇଛନ୍ତି। ସେ ବାବଦରେ ଗୋଟେ ଦେବଗଡ଼ ଥାନାରେ ଗୋଟେ କେସ୍ ହେଲା ଏବଂ ସେଇ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇ ଏମାନେ ଡିଫରେଣ୍ଟ ଆକାଉଣ୍ଟକୁ ଟ୍ରେଲ୍ କରି ତା ପାଖରୁ ସେଇ ଯେଉଁ ଫ୍ରଡଷ୍ଟର 7 ଜଣଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କଠାରୁ 1,40,000 ଟଙ୍କା ରିକଭରି କରାହେଇଛି। ଏଇ ଯେଉଁ ଲୋକଟି ଫ୍ରଡଷ୍ଟର ଫ୍ରଡ଼୍ କରୁଥିଲା, ସେ ଲୋକଟି ଓଡ଼ିଶା ବାହାରର ଲୋକ। ଆମେ ତାର ସନ୍ଧାନ ପାଇସାରିଛୁ। ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ତୁରନ୍ତ ସେ ଟିମ୍ ଯାଇ ସେ କେସ୍ର କିଙ୍ଗପିନ୍କୁ ଆରେଷ୍ଟ କରିବ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।